ବଡ଼ ଖବର, ବିମାନ ଯାତ୍ରୀଙ୍କ ପାଇଁ ମାର୍ଗଦର୍ଶିକା ଜାରି ହେଉଛି। ଯେଉଁମାନେ ବିମାନ ଯାତ୍ରୀ ରହିଛନ୍ତି ସେମାନଙ୍କ ପାଇଁ ମାର୍ଗଦର୍ଶିକା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ସ ଜାରି କରାଯାଉଛି, ନିର୍ଦ୍ଦେଶାବଳୀ ଜାରି କରାଯାଉଛି, ମାର୍ଗଦର୍ଶିକା ଜାରି କରାଯାଉଛି। ଇଏ ବିମାନ ଯାତ୍ରୀଙ୍କ ପାଇଁ ସୂଚନା। ପାକିସ୍ତାନର ଆକ୍ରମଣ ଭିତରେ ଭାରତ ଜାରି କରୁଛି ମାର୍ଗଦର୍ଶିକା ତାର ବିମାନ ଯାତ୍ରୀଙ୍କ ପାଇଁ, କାହିଁକିନା ବିମାନ ଯାତ୍ରୀମାନେ ସବ୍ ଟାର୍ଗେଟରେ ଥାନ୍ତି। ସବୁ ବିମାନ ବନ୍ଦରକୁ ହାଇ ଆଲର୍ଟ ଜାରି କରିଛି ବର୍ତ୍ତମାନ ସମୟରେ ଭାରତ। ପ୍ରତ୍ୟେକଟି ବିମାନ ବନ୍ଦରକୁ ନଜରରେ ରଖାଯାଇଛି। ବିମାନ ଯାତ୍ରୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଏ ଗାଇଡଲାଇନ ସମ୍ବନ୍ଧରେ ଅଧିକ ଚିତ୍ର ମଧ୍ୟ ସାମ୍ନାକୁ ଆସିବ, କିନ୍ତୁ ଏତିକି ବର୍ତ୍ତମାନ ସମୟରେ ସୂଚନା, ଭାରତ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା। କିଛି ସମୟ ତଳେ ମୁଁ କହୁଥିଲି ଯେ କିଭଳି ଭାବରେ ଡିଆଇଜି ଇଷ୍ଟର୍ଣ୍ଣ ରେଞ୍ଜ ଚିଠି ଲେଖିଛନ୍ତି ଆଇଟିଆର୍ ଚାନ୍ଦିପୁରକୁ, ଡାଇରେକ୍ଟର ଚାନ୍ଦିପୁରକୁ, ତା ସହିତ କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବାଲେଶ୍ୱରକୁ। 9 ତାରିଖ ଦିନ 2ଟା ବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡାକିଛନ୍ତି। ଏ ସୂଚନା ମଧ୍ୟ ଆପଣଙ୍କୁ ଦେଇଦିଏ। ତା ପୂର୍ବରୁ ଯାହା କହୁଥିଲି, ବିମାନ ଯାତ୍ରୀଙ୍କ ପାଇଁ ମାର୍ଗଦର୍ଶିକା ଜାରି ହେଉଛି। ବିମାନ ଯାତ୍ରୀଙ୍କ ପାଇଁ ମାର୍ଗଦର୍ଶିକା ଜାରି ହେଉଛି। ପାକିସ୍ତାନ ଟାର୍ଗେଟ କରୁଛି ବିମାନ ବନ୍ଦର ଉପରେ। ଆପଣ ଦେଖିଲେ ସନ୍ଧ୍ୟାବେଳେ ଏ ଚିତ୍ର ଦେଖିଲେ ଯେ କିଭଳି ଭାବରେ ପଠାନକୋଟ ଠାରୁ ଆରମ୍ଭ କରିକି ଭିନ୍ନ ଭିନ୍ନ ଯାତ୍ରାରୁ ଆସୁଥିଲେ। ସିମ୍ପଲ ନାୟକ ଭୁବନେଶ୍ୱର ବିମାନ ବନ୍ଦରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପଲ, ଭୁବନେଶ୍ୱର ବିମାନ ବନ୍ଦରରେ ଚିତ୍ର କ'ଣ ଏବଂ ଏ ଇନପୁଟ୍ସ ଆସୁଛି ବିମାନ ବନ୍ଦର ଖାଁ ଖାଁ ହେଇଯାଇଛି, ଆଉ ଯୋଉ ଚିତ୍ର ବର୍ତ୍ତମାନ ସମୟରେ ସୀମାରେ ଜାରି ରହିଛି, ପାକିସ୍ତାନ ଭିତରେ ଜାରି ରହିଛି, ଇଏ ବର୍ତ୍ତମାନ ସମୟରେ ଚିନ୍ତାଜନକ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏ ଯୁଦ୍ଧ ପରିସ୍ଥିତି ଭିତରେ ଦେଶର ସବୁ ବିମାନ ବନ୍ଦରକୁ ବର୍ତ୍ତମାନ ହାଇ ଆଲର୍ଟ କରାଯାଇଛି ଏବଂ ଏହାରି ଭିତରେ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର ମଧ୍ୟ ହାଇ ଆଲର୍ଟରେ ଅଛି। ଏବଂ ଇଏ ଚିତ୍ର ଯଦି ଆପଣ ଦେଖୁ, ଆପଣଙ୍କୁ ପ୍ରଥମେ ଦେଖେଇବି, ତାହେଲେ ବିମାନ ବନ୍ଦର ଆଖପାଖରେ ଆପଣ ଦେଖିବେ ଯେଉଁମାନେ ରହିଛନ୍ତି ଯବାନମାନେ, ସେମାନେ ମୁତୟନ ଅଛନ୍ତି। ଏବଂ ବିଶେଷ କରି ଯେଉଁ ସବୁ ବିମାନ ଗୁଡ଼ିକ ଫେରୁଛି ଭୁବନେଶ୍ୱର, ଅର୍ଥାତ୍ ଭୁବନେଶ୍ୱର ଆସୁଛି, ସେ ଯାତ୍ରୀମାନେ ଏଠାରୁ ବାହାରିକି ଯାଉଛନ୍ତି। କିନ୍ତୁ ଆଗମନର ଯେଉଁ ସବୁ ଆପଣ ଦେଖିବେ, ଯେଉଁମାନେ ଅନ୍ୟାନ୍ୟ ସ୍ଥାନକୁ ଯିବା କଥା, କିନ୍ତୁ ସେଠାକୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଏ ବିମାନ ବନ୍ଦର ଚିତ୍ର ପୁରା ଖାଁ ଖାଁ। ଆପଣଙ୍କୁ ଏଣ୍ଟ୍ରି ପଏଣ୍ଟର ଦୃଶ୍ୟ ଯଦି ଆପଣଙ୍କୁ ଦେଖେଇବି, ଏଣ୍ଟ୍ରି ପଏଣ୍ଟରେ ବର୍ତ୍ତମାନ ସମୟରେ ଆପଣଙ୍କୁ ସହଯୋଗୀ ବିକାଶ ମଧ୍ୟ ଅଛନ୍ତି ମୋ ସହିତ, ସେ ଚିତ୍ର ଆପଣଙ୍କୁ ଦେଖେଇବେ। ଏଣ୍ଟ୍ରି ପଏଣ୍ଟରେ ବର୍ତ୍ତମାନ ସମୟରେ ଚିତ୍ର ଖାଁ ଖାଁ ରହିଛି ଏବଂ ଆପଣ ଦେଖିବେ ଯେଉଁ ଯାତ୍ରୀମାନେ ଆସିଛନ୍ତି, ଜଣେ ଦୁଇ ଜଣଙ୍କୁ ଆମେ ମଧ୍ୟ ଦେଖୁଛୁ, ସେମାନେ ଏଠି ବସି ରହିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଏଠାରେ ମଧ୍ୟ କୌଣସି ବୋର୍ଡିଂ ବର୍ତ୍ତମାନ ସମୟରେ କରାଯାଉ ନାହିଁ। ଏବଂ ଇଏ ଚିତ୍ର ବର୍ତ୍ତମାନ ସମୟରେ ଆମେ ଅଛୁ ବିମାନ ବନ୍ଦର ସମ୍ମୁଖରେ ଏବଂ ଏଠାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଯାହା ଆମେ ଦେଖୁଛୁ, ଇଏ ପୁରା ପାର୍କିଂ ଏରିଆ, କାରଣ ସବୁବେଳେ ବିମାନ ବନ୍ଦରରେ ଗାଡ଼ି ଆତଯାତ ଜାରି ରହିଥାଏ। ଏବଂ ତା ସହିତ ଆପଣ ଦେଖିବେ ପୁରାପୁରି ଭାବରେ ଲୋକମାନେ ଯେଉଁ ସବୁ ଜାଗାକୁ, ଦିଲ୍ଲୀ କୁହନ୍ତୁ, ମୁମ୍ବାଇ କୁହନ୍ତୁ, ଏବଂ ଯେଉଁ ସବୁ ସିଡ୍ୟୁଲ ଅନୁସାରେ ଫ୍ଲାଇଟ୍ ଗୁଡ଼ିକ ଥାଏ, ସେ ସିଡ୍ୟୁଲ ଅନୁସାରେ ମଧ୍ୟ ଯାଏ। କିନ୍ତୁ ବର୍ତ୍ତମାନ ସମୟ ଯଦି ଆପଣ ଦେଖିବେ, ସମୟ ଅନୁସାରେ ବର୍ତ୍ତମାନ ସମୟରେ କୌଣସି ଯାତ୍ରୀ ଦେଖିବା ପାଇଁ ମିଳୁନାହାନ୍ତି ଏବଂ ଗାଡ଼ିର ଆତଯାତ ମଧ୍ୟ ଦେଖିବାକୁ ମିଳୁନି। କେବଳ ଯେଉଁ ଫ୍ଲାଇଟ୍ ଗୁଡ଼ିକ ଭୁବନେଶ୍ୱରରେ ପହଞ୍ଚିଛି, ଯାତ୍ରୀମାନେ ଏଠି ଅଛନ୍ତି, ସେମାନେ ତୁରନ୍ତ ଏଠୁ ଯିବା ପାଇଁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେଉଁମାନେ ରହିଛନ୍ତି ଏଠାର ଯବାନମାନେ, ସେମାନେ ଅନୁରୋଧ କରୁଛନ୍ତି।
ସିମ୍ପଲ, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ଏବଂ ବିଶେଷ କରି ଯେଉଁ ଯାତ୍ରୀମାନେ ଆସିଛନ୍ତି, ସେମାନେ ଏଠାରେ ବର୍ତ୍ତମାନ ସମୟରେ ଦେଖନ୍ତୁ, ବର୍ତ୍ତମାନ ସମୟରେ କର୍ତ୍ତୃପକ୍ଷ ଏଠାରେ ତ କେହି ନାହାନ୍ତି। ଆମେ ପ୍ରତିକ୍ରିୟା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛୁ। ଏବଂ ବର୍ତ୍ତମାନ ଆପଣ ଦେଖିବେ ଏ ଚିତ୍ର ଯାହା ବୟାନ କରୁଛି, ଆପଣଙ୍କୁ ପାରିପାର୍ଶ୍ୱିକ ଚିତ୍ର ଦେଖେଇବି ମଧ୍ୟ। ତା ଭିତରେ ଏକ ଆପଣ ଦେଖିବେ ଯେଉଁମାନେ ଫ୍ଲାଇଟ୍ର ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଏକ ବୈଠକ ଆପଣ ଦେଖିବେ ଏକ ପ୍ରକାର କରାଯାଉଛି। ସେମାନେ ଷ୍ଟାଣ୍ଡିଂ ପୋଜିସନରେ ଅଛନ୍ତି, ସମସ୍ତେ ଠିଆ ହେଇଛନ୍ତି ଏବଂ ବୈଠକ ମଧ୍ୟ ବର୍ତ୍ତମାନ ସମୟରେ ହେଉଛି। ଏବଂ ଅପର ପାର୍ଶ୍ୱର ଦୃଶ୍ୟ ଆମେ ଆପଣଙ୍କୁ କିଛି ରାପିଡଲି ଦେଖିବା ପାଇଁ ଚାହିଁବୁ। ଏଇ ଯୋଉ ଆଖପାଖ ଅଞ୍ଚଳ ଗୁଡ଼ିକ ରହିଛି, ଏଠାରେ କେବଳ ଯୋଉ ଯାତ୍ରୀମାନେ ଅଛନ୍ତି, ସେ ଯାତ୍ରୀମାନେ ଫେରୁଛନ୍ତି। ଆପଣଙ୍କୁ ଏ ଦୃଶ୍ୟ ମଧ୍ୟ ଦେଖାଉଛୁ।
ସିମ୍ପଲ, ଯାଞ୍ଚ ଯଦି ଦେଖିବେ, ପୂର୍ବାପେକ୍ଷା ଯେତିକି ଯାଞ୍ଚ ହୁଏ ସେ ଯାଞ୍ଚକୁ ତ ନିହାତି ଭାବରେ କଡ଼ାକଡ଼ି କରାଯାଇଥିବ, ଆଉ ଯୋଉ ଯାଞ୍ଚର ସ୍ତର ରହିଛି ଏହା ନିହାତି ଭାବରେ ବଢ଼ାଯାଇଥିବ।
ଏବଂ ଏପଟର ଦୃଶ୍ୟ ଯଦି ଆପଣ ଦେଖିବେ, କୌଣସି ଗାଡ଼ି ବର୍ତ୍ତମାନ ସମୟରେ ପାର୍କିଂରେ ରଖାଯାଉ ନାହିଁ। ନିଶ୍ଚିତ ଭାବରେ ଯାଞ୍ଚ ପ୍ରକ୍ରିୟା ବଢିବ, କାହିଁକିନା ଆପଣ ଦେଖିବେ ଯେହେତୁ ହାଇ ଆଲର୍ଟରେ ବର୍ତ୍ତମାନ ସମୟରେ ରହିଛି, ଇଏ ଏକ ଆନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଆପଣ ଦେଖିବେ ବହୁ ଦୂର ଦୂରାନ୍ତକୁ ଫ୍ଲାଇଟ୍ ଯାଏ। ଏବଂ ବିଶେଷ କରି ଏଠାରେ ଚିତ୍ର ଯଦି ଏଭଳି ସୁନସାନ ରହିବ, ନିଶ୍ଚିତ ଭାବରେ କିଛି ନା କିଛି ସନ୍ଦେଶ ଆସିଛି। ଏବଂ ଯେଉଁ ସନ୍ଦେଶ ପାଇଁ, ଅର୍ଥାତ୍ ହାଇ ଆଲର୍ଟ ପାଇଁ ବର୍ତ୍ତମାନ ସମୟରେ ଆମେ କହିପାରିବା ଇଏ ଫ୍ଲାଇଟ୍ ଯେଉଁ ଟୋଟାଲ ବିମାନ ବନ୍ଦର ଏରିଆ ରହିଛି, ଏ ବିମାନ ବନ୍ଦର ଏରିଆକୁ ପୁରା ସୁରକ୍ଷିତ ରଖିବା ପାଇଁ ଆପଣ ଦେଖିବେ ଯେଉଁମାନେ ରହିଛନ୍ତି ଯବାନ ମାନେ, ସେମାନେ ମୁତୟନ ରହିବେ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଇଏ ପୁରାପୁରି ଯେଉଁ ସବୁ ଟିକେଟ କାଉଣ୍ଟର ଗୁଡ଼ିକ ରହିଛି ଏବଂ ତା ସହିତ ଅନ୍ୟାନ୍ୟ ଜାଗା ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ବର୍ତ୍ତମାନ ବନ୍ଦ ରହିଛି। ଏବଂ ପାଖାପାଖି ଆମେ ଓଭରଅଲ୍ କହିପାରିବା ବିମାନ ବନ୍ଦର ପୁରା ଖାଁ ଖାଁ, କାରଣ ଯେତେବେଳେ ହାଇ ଆଲର୍ଟରେ ସବୁ ବିମାନ ବନ୍ଦର ଦେଶର ରହିଛି, ତେଣୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ମଧ୍ୟ ରହିଛି। ଏବଂ ଇଏ ଭୁବନେଶ୍ୱର ଚିତ୍ର ଆପଣ ଆଜି ପ୍ରଥମ ଦେଖୁଥିବେ ଯେ ଏଭଳି ଭାବରେ ଖାଁ ଖାଁ। ଆପଣଙ୍କୁ ଯୋଉ ଚିତ୍ର ଗୁଡ଼ିକ ଦେଖାଉଛୁ, ପୁରା କେହି ଜଣେ ବି ନାହାନ୍ତି ଏଠାରେ।
ଏବଂ ଆପଣ ଦେଖିବେ ଏଣ୍ଟ୍ରି ପଏଣ୍ଟ ଗୋଟେ ଯୋଉ ରହିଛି, ଦୁଇଟି ଏଣ୍ଟ୍ରି ପଏଣ୍ଟ ରହିଛି, କାରଣ ଡୋମେଷ୍ଟିକ ପଟରେ ଆମେ କହିପାରିବା ଦୁଇଟି ଏଣ୍ଟ୍ରି ପଏଣ୍ଟ ରହିଥାଏ ଏବଂ ଗୋଟିଏ ଏଣ୍ଟ୍ରି ପଏଣ୍ଟ ଖୋଲା ଅଛି କିନ୍ତୁ କୌଣସି ବୋର୍ଡିଂ ହେଉନାହିଁ। ଏବଂ ଆଉ ଗୋଟିଏ ଏଣ୍ଟ୍ରି ପଏଣ୍ଟ ଯାହା ରହିଛି, ଏଠାରେ ମଧ୍ୟ ଆପଣ ଦେଖିବେ D2 ବର୍ତ୍ତମାନ ସମୟରେ ପୁରା ବନ୍ଦ କରିଦିଆଯାଇଛି D2କୁ ଏବଂ ଏଠାରେ ଟୋଟାଲ ଆମେ କହିପାରିବା ଏଣ୍ଟ୍ରି କୌଣସି ଯାତ୍ରୀଙ୍କର ନାହିଁ। ଏବଂ ଆପଣଙ୍କୁ ଯଦି ଆରାଇଭାଲର ଦେଖେଇବୁ, ତାହେଲେ ନିଶ୍ଚିତ ଭାବରେ ଆରାଇଭାଲରେ କିଛି କିଛି ଲୋକ ବାହାରୁଛନ୍ତି, ଅର୍ଥାତ୍ ଯୋଉ ଫ୍ଲାଇଟ୍ ଗୁଡ଼ିକ ଆସିଛି ସେମାନେ କିପରି ଖାଲି ହେବେ ଏବଂ ସେମାନେ ବିମାନ ବନ୍ଦରରୁ ଯିବେ, ସେଥିପାଇଁ ମଧ୍ୟ ଆପଣ ଦେଖିବେ ପୁରା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। କିନ୍ତୁ ଏବଂ ଏଠାରେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଇଏ ଯୋଉ ଏଣ୍ଟ୍ରି ପଏଣ୍ଟକୁ ଆସୁଛନ୍ତି, ଏଣ୍ଟ୍ରି ପଏଣ୍ଟ ପୁରା ବନ୍ଦ କରାଯାଇଛି, କାରଣ ଦୁଇଟି ଏଣ୍ଟ୍ରି ପଏଣ୍ଟ ରହିଛି ଏବଂ ଇଣ୍ଟରନ୍ୟାସନାଲ ପଟ ମଧ୍ୟ ରହିଛି, ଇଣ୍ଟରନ୍ୟାସନାଲ ପଟ ମଧ୍ୟ ବନ୍ଦ ରହିଛି। ତେଣୁ ଇଏ ଯୋଉ ଦୃଶ୍ୟ ପୁରାପୁରି ଭାବରେ ଯାହା ରହିଛି ଭୁବନେଶ୍ୱର ବିମାନ ବନ୍ଦର, ଆପଣ ଦେଖିବେ ଯେଉଁମାନେ ଯବାନ ଅଛନ୍ତି ସେମାନେ ମଧ୍ୟ ଆଖପାଖରେ ବୁଲୁଛନ୍ତି ଏବଂ ଇଏ ଚିତ୍ର ବୟାନ କରୁଛି ଯେ ହାଇ ଆଲର୍ଟ ଭିତରେ ଯେତେବେଳେ ଦେଶର ସବୁ ବିମାନ ବନ୍ଦର ରହିଛି, ଭୁବନେଶ୍ୱର ବିମାନ ବନ୍ଦର ବର୍ତ୍ତମାନ ସମୟରେ ଆପଣ ଦେଖିବେ ପୁରା ଇଏ ରହିଛି। କିଛି ପ୍ରତିକ୍ରିୟା ସାର୍, କୁଆଡ଼େ ଯିବେ ଆପଣ ସାର୍?
क्या?
कहाँ जाएंगे आप?
नहीं, मुझे टिकट काउंटर किधर है वो पता करना है।
हाई अलर्ट में सब एयरपोर्ट है, आपको मालूम है?
हाँ, मालूम है, मालूम है। इंडिया पाकिस्तान का है, बाहर का है।
वार का समय।
IT Bhubaneswar मुझे जाना है, बेटे का इंटरव्यू है, लेकिन IT Mumbai मुझे रिटर्न जाना है।
मुंबई रिटर्न जाना है?
हाँ।
लेकिन आप क्या कोई कुछ बोल रहा है आपको?
नहीं, मैं टिकट टिकट काउंटर ढूंढ रहा हूँ मैं।
फ्लाइट जाएगा या नहीं जाएगा? काउंटर सभी बंद है, काउंटर।
बंद है, ठीक है, तो मैं उन
ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ଫେରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏଠାରୁ ଅନ୍ୟ ଜାଗା ପାଇଁ ଯିବାକୁ ଚେଷ୍ଟା କରୁଛନ୍ତି, ଆପଣ ଦେଖିବେ ଟିକେଟ କାଉଣ୍ଟର ବନ୍ଦ ଅଛି। ଏବଂ ଯେତେବେଳେ ହାଇ ଆଲର୍ଟ ଭିତରେ ରହିବ ବିମାନ ବନ୍ଦର, ନିଶ୍ଚିତ ଭାବରେ ଟିକେଟ କଥା କୁହନ୍ତୁ, ଫ୍ଲାଇଟ୍ ଉଡ଼ାଣ ଭରିବା କଥା କୁହନ୍ତୁ, ବନ୍ଦ ରହିପାରେ। ଏବଂ ଇଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ବିମାନ ବନ୍ଦର ଚିତ୍ର, କାରଣ ଏପଟ ହେଉଛି ଆମେ କହିପାରିବା ଆରାଇଭାଲ ପଟର ଦୃଶ୍ୟ। ଇଏ ଆରାଇଭାଲ ପଟେ ବର୍ତ୍ତମାନ ସମୟରେ ଆପଣ ଦେଖିବେ କିଛି କିଛି ଲୋକ ଆସୁଛନ୍ତି, କିଛି କିଛି ଲୋକମାନେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ତାଙ୍କ ପରିବାର ଲୋକ ନେଇକି ଯାଉଛନ୍ତି। କିନ୍ତୁ ଟୋଟାଲ ଯଦି ମୁଁ ଆପଣଙ୍କୁ ପୁରା କ୍ୟାମେରାଟାକୁ ବୁଲେଇ ଦେବି ଏପଟ ପାର୍ଶ୍ୱକୁ, ଅର୍ଥାତ୍ ଏଣ୍ଟ୍ରି ପଏଣ୍ଟ ପାଖକୁ, ତାହେଲେ ଏପଟ ଚିତ୍ର ପୁରା ଖାଁ ଖାଁ ଆପଣଙ୍କୁ ଦେଖାଉଛି। କେବଳ ସୁରକ୍ଷା କର୍ମୀମାନେ କିଛି ରହିଛନ୍ତି, ଯବାନମାନେ ରହିଛନ୍ତି, ଆମେ ରହିଛୁ, ଆଉ କୌଣସି ଲୋକ ନାହାନ୍ତି। ଅର୍ଥାତ୍ ଗାଡ଼ି ଗୁଡ଼ିକ ଯାହା ଆସୁଛି, ଏ ଗାଡ଼ିକୁ ବାହାର କରିବା ପାଇଁ ମଧ୍ୟ କୁହାଯାଉଛି। ସିକ୍ୟୁରିଟି ଯେଉଁମାନେ ରହିଛନ୍ତି ସେମାନେ ବାହାର କରିବା ପାଇଁ କହୁଛନ୍ତି। ନିଶ୍ଚିତ ଭାବରେ ଇଏ ହାଇ ଆଲର୍ଟ ଭିତରେ ଆମେ କହିପାରିବା ଚାନ୍ଦିପୁର ମଧ୍ୟ ହାଇ ଆଲର୍ଟ ଭିତରେ ରହିଲାଣି। ତ ନିଶ୍ଚିତ ଭାବରେ ଇଏ ଯୁଦ୍ଧ ପରିସ୍ଥିତି ଭିତରେ ଭାରତ ପାକିସ୍ତାନ ଆମେ କହିପାରିବା ଯୋଉ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି, ୟାର ଭିତରେ ଭାରତ ସରକାର ଏବଂ ଆମେ କହିପାରିବା ଡିପାର୍ଟମେଣ୍ଟର ସବୁ ମୁଖ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭିତରେ ଇଏ ବିମାନ ବନ୍ଦର ହାଇ ଆଲର୍ଟ ରହିବା ନିଶ୍ଚିତ ଭାବରେ ସୂଚାଉଛି ଯେ ଯୋଉ ଲୋକମାନେ ଅଛନ୍ତି ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଅପଡେଟ୍ ରୁହନ୍ତୁ। ଏ ବର୍ତ୍ତମାନ ସମୟରେ ଯେଉଁମାନେ ମଧ୍ୟ ଯେଉଁମାନଙ୍କର ଫ୍ଲାଇଟ୍ ରହିଛି, ବିଳମ୍ବିତ ରାତିରେ ମଧ୍ୟ ବିମାନ ଉଡ଼େ, ତେଣୁ ସେଥିପାଇଁ ମଧ୍ୟ ଅନେକ ଲୋକମାନେ ଭାବୁଥିବେ ଏବଂ ଆସିବା ପାଇଁ ଚେଷ୍ଟା କରୁଥିବେ। ସେଥିପାଇଁ ଆମେ ମଧ୍ୟ ଅବଗତ କରିବା ପାଇଁ ଚାହିଁବା ଯେ ଯେହେତୁ ବର୍ତ୍ତମାନ ହାଇ ଆଲର୍ଟ ଭିତରେ ରହିଛି ଏବଂ ଏଣ୍ଟ୍ରି ଆମେ କହିପାରିବା ହେଉନାହିଁ, ତ ନିଶ୍ଚିତ ଭାବରେ ଇଏ ଦୃଶ୍ୟ ଯାହା ଭୁବନେଶ୍ୱର ନୁହେଁ, ତମାମ ଦେଶ ଭିତରେ ଯେଉଁ ସବୁ ବିମାନବନ୍ଦର ରହିଛି ସବୁ ବିମାନ ବନ୍ଦରରେ ଏଇଭଳି ଦୃଶ୍ୟ ରହିଛି।
ଠିକ ଅଛି ସିମ୍ପଲ, ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ବିମାନ ବନ୍ଦର ହାଇ ଆଲର୍ଟରେ ରହିଛି, ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଲୋକମାନଙ୍କର ସ୍ଥିତି ଧୀରେ ଧୀରେ ଆମେ ଦେଖୁଛେ ଜନଶୂନ୍ୟ ହେଉଛି ବିମାନ ବନ୍ଦର। ଏଭଳି କିଛି ଚିତ୍ର ମୁକେଶ ସାମ୍ନାକୁ ଆସୁଛି। ସିମ୍ପଲକୁ ମୁକେଶ ଧନ୍ୟବାଦ ଦେବା।